ଯେ ନିଜ ଛୁଆକୁ ବାହାଘର ଦେଲା ପରେ ମଧ୍ୟ, ସେ ବାପା ଘରକୁ ପଠେଇ ଦେଲା ପରେ ମଧ୍ୟ, ବାପ ଘରୁ ଶ୍ୱଶୁରାଳୟକୁ ପଠେଇଲା ମଧ୍ୟ ତା ଘରେ ଯଦି ମା ଅଛି ନା, ସେତେବେଳେ ପର୍ଯ୍ୟନ୍ତ ସେ ମାର ମମତା ତାକୁ ଟାଣି ଆଣିଥାଏ। ଏବଂ ଯେତେବେଳେ ଯାହା ବି ହଉନା କାହିଁକି, ଯେ ପର୍ଯ୍ୟନ୍ତ ତା ମା ବଞ୍ଚିଛି, ତା ସନ୍ତାନ ପାଇଁ ତାର ପ୍ରକୃତ ଘର ହେଉଛି ସେଇ ତାର ବାପ ଘର। ଏଇ ଯୋଉ ସମ୍ପର୍କର କଥା, ଏଇ ଯୋଉ ଭାବନାର କଥା, ଏଇ ଯୋଉ ଭଲ ପାଇବାର କଥା କେବଳ ସେ ମାର ସ୍ନେହରେ ହିଁ ଦେଖିବାକୁ ମିଳେ। ତେଣୁ ତ କୁହାଯାଏ, ମା ତୁମେ ମମତାର ସୀମାହୀନ ସାଗର। ମା ପାଖରେ ଧନ ସମ୍ପତ୍ତି ଥାଉ ନା କାହିଁକି କି ନଥାଉ ମଧ୍ୟ, ମା ପାଖରେ କୌଣସି ପ୍ରକାର ଜିନିଷ ଥାଉ କି ନଥାଉ, ଯୌତୁକ ଦେବା ପାଇଁ କିଛି ଥାଉ ବି ନଥାଉ, କିନ୍ତୁ କେବେ ମଧ୍ୟ ମା ନିଜ ସନ୍ତାନକୁ ଏ ଜିନିଷ କହେ ନାହିଁ ଯେ ରେ ମା, ମୋ ପାଖରେ ଏହା ନାହିଁ, ମୁଁ ତୋତେ ଦେଇପାରିବି ନାହିଁ। କିନ୍ତୁ ମା ସବୁବେଳେ କହେ, ମୁଁ ତୋ ଇଚ୍ଛା ପୁରା କରିବି। ଏବଂ ସେ ମାର ଆଲୁଅ ଯେତେବେଳେ ଜୀବନରୁ ଲିଭିଯାଏ, ଜୀବନଟା ଅନ୍ଧକାର ହୋଇଯାଏ। ତେଣୁ ମା ହେଉଛି ଜୀବନରେ ଗୋଟେ ଦୀପଶିଖା ସଦୃଶ।